କ୍ରୋଧ କେବେ କୌଣସି ସମାଧାନ କରିପାରେ ନାହିଁ। କ୍ରୋଧ କିଛି ନିର୍ମାଣ ମଧ୍ୟ କରିପାରେ ନାହିଁ, କିନ୍ତୁ ଏହା ଅନେକ କିଛି ଧ୍ୱଂସ ନିଶ୍ଚୟ କରିଦିଏ। କୁକୁର ଭୁକି ହୁଅନ୍ତି, ହାତୀ ଆଗରେ ଚାଲନ୍ତି। ଯେଉଁମାନେ ତୁମ ବିଷୟରେ ତୁମ ପଛରେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ତୁମ ପଛରେ ହିଁ ରଖ, କାରଣ ସେମାନଙ୍କର ତୁମ ସାମ୍ନାରେ ରହିବାର ଯୋଗ୍ୟତା ହିଁ ନାହିଁ। କୌଣସି ସମ୍ପର୍କକୁ ଗଢ଼ିବାକୁ ବହୁତ ପରିଶ୍ରମ ଲାଗିଥାଏ, କିନ୍ତୁ ଗୋଟିଏ ଛୋଟିଆ ଭୁଲ ବୁଝାମଣା ସୁନ୍ଦର ଏବଂ ଅନେକ ବର୍ଷର ସମ୍ପର୍କକୁ କ୍ଷଣିକରେ ଭାଙ୍ଗି ଦେଇଥାଏ। ସେଥିପାଇଁ ଅନ୍ୟର କଥା ନୁହେଁ, ନିଜ ହୃଦୟର କଥା ଶୁଣ। ନଖ ବଢ଼ିଲେ ଆଙ୍ଗୁଠି ନୁହେଁ, ନଖ କଟାଯାଏ। ସେହିପରି ଭୁଲ ବୁଝାମଣାକୁ ଶେଷ କରନ୍ତୁ, ସମ୍ପର୍କକୁ ନୁହେଁ। କଥାରେ ଅଛି, ବାହାଘର ପରେ ବେଦୀ ମୁହଁ ପଡ଼ା। ସେହିପରି କିଛି ଲୋକ ସ୍ୱାର୍ଥ ହାସଲ କରିବା ପରେ ମନେ ପକାଇବା ତ ଦୂରର କଥା, ପାଖରୁ ଦେଖିଲେ ଚିହ୍ନି ପାରନ୍ତିନି। ସମୟ ମାଗଣାରେ ମିଳେ, କିନ୍ତୁ ଏହାର ମୂଲ୍ୟ ଅମୂଲ୍ୟ ହୋଇଥାଏ। ଏହାକୁ ଖର୍ଚ୍ଚ କରିହେବ, କିନ୍ତୁ ପୁଣି ଥରେ ରୋଜଗାର କରିହେବ ନାହିଁ। ଏହା ଥରେ ହାତରୁ ଚାଲିଗଲେ ଆଉ ଥରେ ଫେରିପାଇବ ନାହିଁ। ସେଥିପାଇଁ ସମୟ ଥାଉ ଥାଉ ସମୟର ମୂଲ୍ୟକୁ ବୁଝିଯାଅ, ନହେଲେ ପଶ୍ଚାତାପ ଛଡ଼ା ଆଉ କିଛି ବି ନଥିବ। ସମୟ ପରୀକ୍ଷା ନେଇଥାଏ, ଦୁନିଆ ଠୋକର ମାରିଥାଏ। ଏହି ଦୁଇଟି ଯାକକୁ ଯିଏ ଧୈର୍ଯ୍ୟର ସହ ସାମ୍ନା କରିପାରେ, ସିଏ ସଫଳ ହୋଇଥାଏ। କଥା କଥାରେ ନିଜ ଭାଗ୍ୟକୁ ନିନ୍ଦିବା, କର୍ମ ନକରି ଭଗବାନଙ୍କୁ ଦୋଷ ଦେବା, ଅନ୍ୟ ଉପରେ ସର୍ବଦା ନିର୍ଭର ରହିବା, ଏପରି ଅଭ୍ୟାସ ମଣିଷକୁ ଅଳସୁଆ ଏବଂ ମୂର୍ଖ ବନେଇ ଦେଇଥାଏ। ଯଦି ଆପଣ ସତରେ କାହାକୁ ପରାମର୍ଶ ବା ଶିକ୍ଷା ଦେବାକୁ ଚାହାନ୍ତି, ତେବେ ଏପରି ବ୍ୟକ୍ତିକୁ ଦିଅନ୍ତୁ ଯିଏ ଏହାର ଯୋଗ୍ୟ ବା ଆପଣଙ୍କୁ ଅନୁସରଣ କରିବାକୁ ଇଚ୍ଛୁକ ଥିବ। ମୂର୍ଖମାନଙ୍କୁ ଶିକ୍ଷା ବା ପରାମର୍ଶ ଦେଇ ନିଜର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଏଥିରେ ଅଯଥା ସମୟ ବର୍ବାଦ କରନ୍ତୁ ନାହିଁ, କାରଣ ମୂର୍ଖମାନେ ନିଜ ବ୍ୟତୀତ ଅନ୍ୟ କାହାର ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସମ୍ପର୍କରେ ବିଶ୍ୱାସ, ଦାୟିତ୍ୱ, ଭଲ ପାଇବା ଏବଂ ଯତ୍ନ ନେବା ଏସବୁ ଆବଶ୍ୟକ, କିନ୍ତୁ ସବୁଠାରୁ ଜରୁରୀ ଏସବୁ ହୃଦୟରୁ କରିବା। ଜନ୍ମ ଅନ୍ୟ ଜଣ ଦିଏ, ନାମ ଅନ୍ୟ ଜଣେ ଦିଏ, ଶିକ୍ଷା ଅନ୍ୟ ଜଣେ ଦିଏ, ରୋଜଗାର ଅନ୍ୟ ଜଣେ ଦିଏ, ପ୍ରଥମ ସ୍ନାନ ଏବଂ ଶେଷ ସ୍ନାନ ଅନ୍ୟ ଜଣ କରିବେ। ମରିଗଲେ ମଶାଣି ଅନ୍ୟମାନେ ନେବେ, ଅନ୍ୟ କେହି ଆମ ଶରୀରକୁ ଜାଳିବେ। ମରିଯିବା ପରେ ସମ୍ପତ୍ତି ଅନ୍ୟମାନେ ବାଣ୍ଟି ନେବେ। ତଥାପି ମଣିଷ ମୋର ବୋଲି କହି ଗର୍ବ ଅହଙ୍କାରରେ ବୁଡ଼ି ରହେ, ଯେପରି ମରିବା ପରେ ସବୁ ସାଥିରେ ନେଇକି ଯିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହିଁ ହେବ। କାରଣ ସବୁ କାରଣରେ ଆଉ ଏକ କାରଣ ଲୁଚିକି ଥାଏ। ତୁମ କଷ୍ଟର କାରଣ ଆଉ କାହା ମୁହଁରେ ଖୁସିର କାରଣ ହୋଇପାରେ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହା ହଜାଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଗଲା? ଏହି ମର୍ତ୍ତ୍ୟମଣ୍ଡଳ ତୁମ ପାଇଁ ଅସ୍ଥାୟୀ ଶିବିର ଭଳି ଥିଲା। ଯାହା ତୁମେ ଏହାଠାରୁ ନେଇଥିଲ, ତାହା ତୁମେ ଏଇଠାରେ ହିଁ ଦେଲ। ଯାହା ଆଜି ତୁମ ନିଜର ଭାବୁଛ, ତାହା ଗତକାଲି ଆଉ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେବ। ପରିବର୍ତ୍ତନ ହିଁ ସଂସାରର ନିୟମ। ମନେ ରଖ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବାସ୍, ତୁମେ ତୁମ ଉଚିତ କର୍ମ କରିଚାଲ, ଶେଷରେ ତୁମେ ମୋ ପାଖରେ ଲୀନ ହେବ। ନଚେତ୍ ବାରମ୍ବାର ଜନ୍ମ ନେଇ ନିଜ ପାପ ପାଇଁ ଏମିତି ଦଣ୍ଡ ଭୋଗୁଥିବ। ଯେଉଁ ପୁଅ ସତରେ ଭଲ ପାଏ, ସିଏ ଏହି ତିନୋଟି କାମ କେବେ କରେ ନାହିଁ। ସେ ତୁମକୁ କେବେ ଅସମ୍ମାନ କରେ ନାହିଁ, ତୁମ ଦୁର୍ବଳତାର କେବେ ଫାଇଦା ଉଠାଏ ନାହିଁ, ତୁମ ଉପରେ ଅଧିକାର ଜାହିର କରି କେବେ ତୁମ ସ୍ୱାଧୀନତା ଛଡ଼ାଏ ନାହିଁ। ଯାହା ସହଜରେ ମିଳିଯାଏ ତାହା ସଫଳତା ନୁହେଁ। ଯାହା ପାଇବାକୁ ଚାହୁଁଛ, ଚେଷ୍ଟା ଜାରି ରଖିଥାଅ, ଆଉ ଯାହା ପାଇଯାଇଛ ତାର ଠିକ୍ ସେ ଯତ୍ନ ନିଅ। ସମ୍ପର୍କକୁ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ସମ୍ପର୍କୀୟ ଯଦି ଆମଠାରୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ଯେତେ ସାଉଁଟିଲେ ବି କିଛି ଲାଭ ହେବ ନାହିଁ। ଯିଏ ଭାଙ୍ଗିବାର ମୂର୍ଖତାରେ ଆରମ୍ଭ ହୋଇଥାଏ, ଶେଷ ହୋଇଥାଏ ପଶ୍ଚାତାପରେ। ଇଜ୍ଜତ ବି ଦେଖି ଚାହିଁ ଦେବା ଦରକାର। କିଛି ଲୋକ ଇଜ୍ଜତ ପାଇଲେ ଇଜ୍ଜତ ଦେଉଥିବା ଲୋକକୁ ଛୋଟ ଭାବି ନିଅନ୍ତି। ହିଂସ୍ର ପଶୁଠାରୁ ବି ଭୟଙ୍କର ଜଣେ କପଟି ବନ୍ଧୁ ହୋଇଥାଏ। ସୁଯୋଗ ମିଳିଲେ ଚୋଟ ନିଶ୍ଚୟ ମାରନ୍ତି। ଏହି ତିନୋଟି ଗୁଣ ସମ୍ମାନ ନଷ୍ଟ କରିଥାଏ: ଚୁଗୁଲି, ଚୋରି ଏବଂ ମିଥ୍ୟା। ଅନ୍ଧକୁ ଅନ୍ଧାର ଛଡ଼ା ଆଉ କିଛି ଦେଖାଯାଏ ନାହିଁ। କାମ ଅନ୍ଧକୁ କାମନା ଛଡ଼ା ଆଉ କିଛି ବି ଦେଖାଯାଏ ନାହିଁ। ସ୍ୱାର୍ଥପରକୁ ନିଜର ଦୋଷ ଦେଖାଯାଏ ନାହିଁ, ଅଳସୁଆକୁ କର୍ମ ଦେଖାଯାଏ ନାହିଁ ଏବଂ ଅହଙ୍କାରୀକୁ କେହି ବଡ଼ ଦେଖାଯାଆନ୍ତି ନାହିଁ। କେବେ କେବେ ଲାଗେ ନାରୀ ଜୀବନ ହିଁ ଦଣ୍ଡ ଭଳି। ପାଠ ନ ପଢ଼ିଥିଲେ ଅପାଠୁଆ ଅଶିକ୍ଷିତ ଝିଅଟିଏ, ପାଠ ପଢ଼ିଥିଲେ ଭାରି ପାଠୁଆ ଗର୍ବୀ ଝିଅଟିଏ, ଆଉ ନ କହିପାରିଲେ ସେହି ଝିଅ ପେଟରେ ପ୍ରବଳ ଅଳିଆ ଅଛି। କାନକୁ ଶୁଭିଲା ପରି କହିଲେ ସେ ବଡ଼ ପାଟି କରି କଥା ହେଉଛି, ଆସ୍ତେ ଆସ୍ତେ କହିଲେ ସିଏ କଥା କହିବା ଶିଖିନି। ସମସ୍ତଙ୍କ ସହ ମିଳିକି ଚଳିଲେ ସିଏ ଭାରି ଚାଲାକ ଝିଅଟି, କାହା ସହ ନ ମିଶିକି ଚଳିଲେ ଭାରି ଅହଙ୍କାରୀ ଝିଅଟି। ଏସବୁ କହୁଥିବା ମଣିଷ ଅଧିକ ପୁରୁଷ ନୁହେଁ, ବରଂ ଆଉ ଅଧିକ ନାରୀ ହିଁ ହୋଇଥାନ୍ତି। ଏ ଯୁଗରେ ଜଣେ ନାରୀ ହିଁ ଆଉ ଜଣେ ନାରୀର ବଡ଼ ଶତ୍ରୁ ହୋଇଥାଏ। ଭଲ ହେଲେ ଅନ୍ୟ ନାରୀ ପାଖରେ ଈର୍ଷାର ଶିକାର ହୁଏ, ଖରାପ ହେଲେ ଗାଁ ନାରୀଙ୍କର ଟାହିଟାପରା ସହେ। ଡରିଲା ବାଲାଙ୍କୁ ସମସ୍ତେ ଡରାନ୍ତି, କାରଣ ଡରେଇବାର ମଜା କେବଳ ଚାଲାକ ଲୋକ ଜାଣନ୍ତି। ଟିକେ ସାହସ କରି କଥା ହେବା ଶିଖିଯାଅ, ଡରେଇବା ଲୋକ ନିଜେ ବି ଡରିବାକୁ ଲାଗିବ। ଆଶା ଯେତେ ଅଧିକ ରହିବ, କଷ୍ଟ ସେତେ ଅଧିକ ହେବ। ସରଳ ଜୀବନର ନିୟମ, ଆଶା କମ୍ ତେବେ କଷ୍ଟ ବି କମ୍। ତୁମେ ଯାହା ପାଇବାକୁ ଚାହୁଁଛ ତା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ଯାହା ହରେଇ ସାରିଛ ଯଦି ସେଥିପାଇଁ ମନ ଦୁଃଖ କରୁଛ, ତେବେ ତୁମଠାରୁ ଅସଫଳ ମଣିଷ ଆଉ କେହି ବି ନାହାନ୍ତି। ଜଣେ ରାଗିଥିଲେ ଯଦି ଆଉ ଜଣେ ଚୁପ୍ ହୋଇଥାଏ, ତେବେ ସମ୍ପର୍କ ବଞ୍ଚିଯାଏ। ଜଣେ ରାଗିଥିଲେ ଆଉ ଜଣେ ବି ଯଦି ରାଗିଯାଏ, ତେବେ ରାଗ ବଞ୍ଚିଯାଏ, କିନ୍ତୁ ସମ୍ପର୍କ ମରିଯାଏ। ଦୁନିଆଟା ପୁଣି ଥରେ ରାମରାଜ୍ୟ ହୋଇଯାଆନ୍ତା ଯଦି ଜଣେ ଜଣଙ୍କ ବିରୁଦ୍ଧରେ ନୁହଁ, ବରଂ ଜଣେ ଜଣଙ୍କ ପାଇଁ ଚିନ୍ତା କରନ୍ତା। ସମୟ ପରିବର୍ତ୍ତନଶୀଳ। ଯଦି ଭାଗ୍ୟକୁ ବଦଳାଇବାକୁ ଚାହଁ, ତେବେ ସମୟକୁ ନୁହେଁ, ବରଂ ସମୟ ସହ ନିଜକୁ ପରିବର୍ତ୍ତନ କର। ଗୋଇଠା ପରେ ବିଷ୍ଣୁ, ମରିବା ପରେ ଇଜ୍ଜତ, ଆଉ ଧୋକା ପରେ କ୍ଷମା, ଏସବୁର କୌଣସି ମୂଲ୍ୟ ନଥାଏ। ଜରୁରୀ ନୁହେଁ କି କେବଳ ପରିଶ୍ରମ ମଣିଷକୁ ଥକେଇ ଦେଇଥାଏ, କିଛି ଦାୟିତ୍ୱର ବୋଝ ମଧ୍ୟ ମଣିଷକୁ ଥକେଇ ଦେଇଥାଏ। ପ୍ରେମ ଏକ ଅନ୍ଧପୁଟୁଳି। ଜଣେ ସତରେ ଭଲ ପାଉଛି ନା ଭଲ ପାଇବାର ଅଭିନୟ କରୁଛି ନା ତାକୁ ଜାଣିବାକୁ ଦିଆ ନାହିଁ। ଯାହାକୁ ସାରା ଜୀବନ ନିଜର କରିବାକୁ ଚାହୁଁଛ, ତାକୁ କେବେ ନିଜ ଇଚ୍ଛାରେ ବାନ୍ଧିବାକୁ ଦିଅ ନାହିଁ। ପ୍ରେମ ଏପରି ଏକ ପ୍ରଜାପତି, ଯାହାକୁ ଜାବୁଡ଼ିକୁ ଧରିଲେ ମରିଯାଏ ଆଉ କୋହଳ କରି ଧରିଲେ ଉଡ଼ିଯାଏ। ପ୍ରେମକୁ ପ୍ରେମରେ ଧର, ତୁମ ପ୍ରେମ ତୁମ ଛଡ଼ା ଆଉ କାହାରି ହେବ ନାହିଁ। କିଛି ଲୋକ ନିଜକୁ ନେଇ ଗର୍ବ କରନ୍ତି, ଏହା ଭୁଲି ଯାଆନ୍ତି କି ଚଢ଼େଇଟି ଯେତେ ଉପରେ ଉଡ଼ୁ, କିନ୍ତୁ ତାକୁ ଏହି ମାଟିକୁ ହିଁ ଫେରିବାର ଥାଏ। ମନେ ରଖ, ଫୁଲର ସୌରଭ ଏବଂ ମଣିଷର ଗର୍ବ ଅଧିକ ସମୟ ରୁହେ ନାହିଁ। ତୁମେ ଯେତେ ବି ଭଲ ହୋଇଥାଅ, କିନ୍ତୁ ଏକଥା କେବେ ବି ହେବନି କି ତୁମେ ସମସ୍ତଙ୍କ ପାଇଁ ଭଲ ରହିବ। ଏମିତି କାହାକୁ ବି ବିଶ୍ୱାସ କର ନାହିଁ, ନହେଲେ ବିଶ୍ୱାସ ଭାଙ୍ଗିଲେ ତୁମେ ବି ଭାଙ୍ଗିଯିବ। ଯେବେ କେହି ଆଗରୁ ଭଲ କଥା ହେଉଥିଲା କିନ୍ତୁ ଏବେ ଇଗ୍ନୋର କରୁଛି, ତେବେ ବୁଝିଯାଅ କି ତାଙ୍କର ସ୍ୱାର୍ଥ ସରିଗଲା। ଆଜିକାଲି ଲୋକ ସ୍ୱାର୍ଥକୁ ଭଲ ପାଆନ୍ତି, ସମ୍ପର୍କକୁ ନୁହେଁ। ସମୟ ଆଉ ସମ୍ପର୍କ ସମସ୍ତଙ୍କୁ ମାଗଣାରେ ମିଳିଯାଏ, କିନ୍ତୁ ଏହାର ପ୍ରକୃତ ମୂଲ୍ୟ ସେତେବେଳେ ବୁଝାପଡ଼େ ଯେବେ ଇଏ ପାଖରେ ନଥାଏ। ଇଏ ଇଜ୍ଜତରେ ଡିସକାଉଣ୍ଟ ପୁଣି କ'ଣ? ଯେବେ ମିଳେ ପୁରା ମିଳେ, ଆଉ ଯେବେ ଯାଏ ସବୁ ଚାଲିଯାଏ।
ହଁ, ଆମେ ବି ଭଲ ମଣିଷ, କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଆସିଥାଉ। ପ୍ରେମ ଆଉ ମଦ ନିଶା ଦୁହିଁଙ୍କର ଅଛି। ଫରକ ଏତିକି, ମଦ ନିଶାରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ ଆଉ ଭୁଲ ସ୍ଥାନରେ ହୋଇଯାଇଥାଏ, ଯାହାକୁ ନ ପାଇବାର କଷ୍ଟ ସାରା ଜୀବନ ହୋଇଥାଏ। ଯିଏ ଆପଣଙ୍କୁ ଦୁଃଖରେ ଦେଖି ନିଜେ ବି ଦୁଃଖୀ ହୋଇଯାଏ, ସେ କେବେ ଜାଣି ଜାଣି ଆପଣଙ୍କୁ ଦୁଃଖ ଦେବ ନାହିଁ। ମୋର ତୁମେ ଆଜି ଅଛ ଆଉ କାଲି ବି ମୋର ରହିବ। ମୋ ଉପରେ ବିଶ୍ୱାସ କର, ମୋ ଠାରୁ ଅଧିକ ତୁମକୁ ଆଉ କେହି ବି ଭଲ ପାଇବେ ନାହିଁ। ତୁମେ ମୋର ଜୀବନ, ତୁମେ ମୋର ସବୁ କିଛି। ଏହି କେତୋଟି ଲାଇନ୍ ନା ସମସ୍ତେ ପ୍ରେମରେ କୁହନ୍ତି। ତୁ ଏମିତି କିଏ କି ତୋ ଭଳି ମୋତେ ହଜାରେ ମିଳିବେ। ତତେ ଭଲ ପାଇବା ନା ମୋର ସବୁଠାରୁ ବଡ଼ ଭୁଲ ଥିଲା। ପୁଣି ଏମିତି ଧୋକା ଦେଲାବେଳେ କୁହନ୍ତି। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରନ୍ତି? ଯଦି ପ୍ରେମକୁ ସମ୍ଭାଳିବାର ତାକତ ନାହିଁ, ତୁଲେଇବାର ଜିଦ୍ ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ସ୍ୱପ୍ନର ଦୁନିଆଠାରୁ ଏହି ବାସ୍ତବର ଦୁନିଆ ବହୁତ ଅଲଗା। ଦେଖାଯାଏ ବହୁତ କିଛି, ହେଲେ ବାସ୍ତବରେ କେବେ ସତ ହୁଏ ନା। ଲୋକ କୁହନ୍ତି ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏ, ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ଆପଣ ସାମ୍ନା ଲୋକଙ୍କ ପାଇଁ ସେତିକି ଭଲ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଭଲ, ଆଉ ସେତିକି ବି ଖରାପ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଖରାପ। ଏହି ଦୁଇଟି ସଂକେତରୁ ଜାଣନ୍ତୁ ତୁମେ ଯାହାକୁ ଚାହୁଁଛ ସିଏ ବି ତୁମ କଥା ଭାବୁଛି। ପ୍ରଥମ ସଂକେତ ଏହା କି ତୁମେ କୌଣସି କାମରେ ବ୍ୟସ୍ତ ଥିବ, କିନ୍ତୁ ହଠାତ୍ ତାଙ୍କ କଥା ମନେ ପଡ଼ିଯିବ। ଦ୍ୱିତୀୟଟି ସଂକେତ ହେଲା ତୁମେ ନ ଚାହୁଁଥିଲେ ମଧ୍ୟ ତାଙ୍କ ନାଁ କୌଣସି ନା କୌଣସି ମାଧ୍ୟମରେ ତୁମ ସାମ୍ନାକୁ ଆସିଯିବ। ଅନ୍ୟ ପାଇଁ ବଞ୍ଚିବାର ଇଚ୍ଛା ଏବଂ ଅନ୍ୟ ଉପରେ ଆଶା ଭରସା ଜୀବନରେ ଯେତେ କମ୍ ରହିବ, ଜୀବନର ଖୁସି ଆଉ ସମୃଦ୍ଧି ସେତେ ଅଧିକ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀ କ୍ରିଷ୍ଣା।